ଖରାବେଳେ ରାସ୍ତାରେ ଯାତାୟାତ କରୁଥିବା ପଥଚାରୀଙ୍କ ପାଇଁ ପଣା ବା ପାଣି ଅମୃତ ତୁଲ୍ୟ ହୋଇଥାଏ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରେମୁଣା ଏନ୍ଏସି ଅନ୍ତର୍ଗତ 10 ନମ୍ବର ୱାର୍ଡ଼ ରୁଦ୍ରପୁରର ପୂର୍ବଦ୍ୱାରୀ ଚଣ୍ଡୀବଙ୍ଗଳା ନିକଟରେ ଜଳଛତ୍ର ଖୋଲାଯାଇଛି। ରୁଦ୍ରପୁର ଆଞ୍ଚଳିକ ମଞ୍ଚ ତରଫରୁ ହରେକୃଷ୍ଣ ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ରାଧାରାଣୀ ସ୍ୱୟଂ ସହାୟିକା ଗୋଷ୍ଠୀ ସହଯୋଗରେ ଜଳଛତ୍ର କେନ୍ଦ୍ରରେ ଲୋକଙ୍କୁ ଦହି ମିଶ୍ରିତ ପାଣି ଓ ପଣା ପ୍ରଦାନ କରାଯାଉଛି। ଗୁରୁବାର ପୂର୍ବାହ୍ନରେ ଅତିଥି ଭାବେ ରେମୁଣା ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ଉପାଧ୍ୟକ୍ଷ ଆଇସନ ଖାଁ, ବିଜେଡି ଏନ୍ଏସି ସଭାପତି ପ୍ରଶାନ୍ତ କୁମାର ବରାଳ, କ୍ଷୀରଚୋରା ଆଞ୍ଚଳିକ ମହାସଂଘ ସମ୍ପାଦିକା ପ୍ରତିମା ଦାସ ମଙ୍ଗରାଜ, ସିଆର୍ପି ରୀତାଞ୍ଜଳି ମହାପାତ୍ର ପ୍ରମୁଖ ଯୋଗଦେଇ ଜଳଛତ୍ରର ଶୁଭାରମ୍ଭ କରିଥିଲେ ଏବଂ ଜଳ ହିଁ ଜୀବନ, ଜଳଦାନ ମହାପୁଣ୍ୟ ବୋଲି ବୁଝାଇଥିଲେ। ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କୁ ଜଳଦାନ କରାଯାଇଥିଲା। ଏଥିରେ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ କବିତା ବାରିକ, ସୁମତି ସାହୁ, ଜୟନ୍ତୀ ସାହୁ, ଜୟନ୍ତୀ ମହାକୁଡ଼, ଗାୟତ୍ରୀ ପାଣିଗ୍ରାହୀ, ଶ୍ରୀମତୀ ରଣା, ତିଳୋତ୍ତମା ରଣା, ପାର୍ବତୀ ମହାନ୍ତି, ସୁଲୋଚନା ଜେନା, ମିନତୀ ଜେନା, ଶୁଭସ୍ମିତା ଜେନା, ପ୍ରୀତିମୟୀ ତ୍ରିପାଠୀ, ସୁକାନ୍ତି ଆଚାର୍ଯ୍ୟ ଏବଂ କୁଞ୍ଜଲତାଙ୍କ ସମେତ ଗ୍ରାମବାସୀ ସହଯୋଗ କରିଥିଲେ।